ବୋପା, ମାଇକିନାକୁ ମନା କରୁଛି ରାତିରେ ବାସି ଚିକେନ ଦେ ନା।
କଣ ହେଇଛି ଭାଇ?
ଓହୋ, ମରିଯିବି ରେ ଭାଇ।
ଆରେ ଭାଇ, କଣ ହେଇଛି କିରେ ଭାଇ? ପାଗଳ ଭଳିଆ କାହିଁକି ହଉଛୁ?
ମରିଯିବି ରେ ଭାଇ।
ଏ ବୁଦାମୂଳେ କଣ କରୁଥିଲୁ?
ଝାଡା ବସିବାକୁ ଆଇଥିଲି। ଆରେ ଝାଡା ବସିବାକୁ ଆଇଥିଲି ରେ। ଏ ବୁଦାମୂଳେ ଢାମେଳା ସମୁଦ୍ର ଏଇଠି ଚୋପା ଦେଖ, ଟିକେ ଦେଖ ରେ।
ଯା ଶଳା, ଝାଡା ଅଛୁ ଆଗ ଛୁଁ ଛୁଁ କିଆ।
ଆରେ ଆଗ ଶୌଚ ହେବି ଆରେ ଆଗ ଜୀବନ ବଞ୍ଚେଇବି। ଆରେ ଆ!
ଆରେ ଭାଇ, ଏ ନଟି ବୁଦାକୁ କାହିଁକି ଆସୁଛ ଝାଡା? ଘରେ କଣ ଶୌଚାଳୟ ନାହିଁ କି?
ଆରେ ଭାଇ, ଶୌଚାଳୟ କୋଉଠୁ କରିବି? ମୋ ପାଖରେ ତ ପଇସା ନାହିଁ। ଯାହା ପଇସା ଥିଲା ସବୁ ସେ ଭଉଣୀ ବାହାଘର ଖର୍ଚ୍ଚ ହେଇଯାଇଛି। ଭାଇ, ମୁଁ ତ ଗରିବ ଲୋକଟେ ନା।
ହେ, ଏଇଠି ଧନୀ ଗରିବ କଥା କୋଉଠି ଉଠିଲା? ସରକାର ତ ଶୌଚାଳୟ କରିବା ପାଇଁ ପଇସା ଦଉଛନ୍ତି ସମସ୍ତଙ୍କୁ।
ନା ରେ ଭାଇ, ମତେ ମିଳିନି। ଆରେ ମତେ ଟଙ୍କାଟିଏ ବି ମିଳିନି ରେ।
ଆରେ ଭାଇ, ସମସ୍ତଙ୍କୁ ମିଳିଛି, ତତେ ମିଳିନି? ତୋ ଟଙ୍କା ତାହେଲେ ସରପଞ୍ଚ ଖାଇ ଦେଇଛି।
ହଁ, ଆରେ ଶଳା, 6 ମାସ ପାଇଁ ମୁଁ ବାହାରକୁ ପଳେଇଲି ଯେ ସବୁ ଟଙ୍କା ମୋର ସରପଞ୍ଚ ଖାଇଦେଲା। ଆଁ?
ଏଥିପାଇଁ ମୁଁ କହୁଥିଲି ଠିକ ଲୋକକୁ ହିଁ ଭୋଟ ଦିଅ।
ଆରେ ଭାଇ, ମୁଁ ତ ସେ ସରପଞ୍ଚକୁ ଭୋଟ ଦେଇଥିଲି।
ହଉ ଯା, ସେଇ ସରପଞ୍ଚକୁ ଟିକେ କହିଦବୁ, ଏ ଏମିତି ଯଦି ବୁଦାମୂଳେ ବସିବୁ ସାପ କାମୁଡି ଦବ, ମରିଯିବୁ ଶଳା। ଯାଇଲୁ କି ଦୀପୁ ଭାଇ, କାଲି ଯୋଉ କାଣ୍ଡରେ
କାଣ୍ଡ? କୋଉ କାଣ୍ଡ କିରେ?
ମଧୁ ସାହୁ ଝିଅ ମାମାଲି ସାହୁ କାଲି ତା ବୟଫ୍ରେଣ୍ଡକୁ ଚିଠି ଦଉଥିଲା। ରାତିରେ ଟୋକାଙ୍କ ହାବୁଡେ ଧରା ପଡିଲା, ବୁହେ ଛେଚା ଖାଇଲା।
ଇରେ ଶଳା, ତାହେଲେ ଏତେ କାଣ୍ଡ ହେଇଯାଇଛି। ଆରେ ମୁଁ ତ କିଛି ଜାଣିନି ରେ। ହଁ ପରା।
ଆରେ ନା ରେ, ମୁଁ ଟିକେ ସରପଞ୍ଚ ପାଖକୁ ଯାଉଛି।
ଆରେ କଣ ହେଲା ରେ, ଏମିତି ସରପଞ୍ଚ ପାଖକୁ ଯାଉଛୁ?
ଆରେ ସେମିତି କିଛି ନାହିଁ ରେ, ହେଲେ ଗୋଟେ କଥା ପଚାରିବାକୁ ଥିଲା।
ଆରେ ହଁ, ଗୋଟେ କଣ ଦିଟା ପଚାରେ।
ଆରେ ତମ ଦି ଜଣ ଘରେ ଶୌଚାଳୟ ଅଛି କି ନାହିଁ?
ଆରେ ଶୌଚାଳୟ ଆମର କେବେଠୁ ହେଲାଣି।
ଆରେ ଭାଇ, ସରକାର ପଇସାରେ ଶୌଚାଳୟ ମୋର କେବେଠୁ ଭାଇ ହେଇଗଲାଣି।
ଆରେ ଦୀପୁ ଭାଇ, ମତେ ନା ଟଙ୍କା ମିଳିଛି ନା ଶୌଚାଳୟ ମିଳିଛି।
ଆରେ ମୋର ବି ହଉନଥିଲା। ସେଇ ସରପଞ୍ଚକୁ ସର୍ଟ କିନା 2000 ଅନ୍ଧାରିଆ ଦେଖି ଦେଇଦେଲି, ତାଦିନ ସକାଳେ ଫଟ କିନା ମୋ ଲାଟିନ୍ ରେଡି।
ହଉ ତୁ ଯା, ସରପଞ୍ଚକୁ ମାଗେ କଣ ହଉଛି।
ହଉ, ମୁଁ ଯାଉଛି, ଦେଖାଯାଉ କଣ ହଉଛି।
ହଉ ଯା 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 ଯା। ସରପଞ୍ଚ ଲାଞ୍ଚ ନଦେଲେ ତୋତେ ମୁଠେଇ ଧରି ଦେବି, ତୁ ମୁଠେଇ ଧରି ଘରକୁ ପଳେଇବୁ ଶୌଚାଳୟଟା।
ଏ ସାହୁ ବାବୁ, ଏ ବର୍ଷ ମନରେଗା ଫନରେଗା ଟିକେ ହିସାବ ଟିକେ କଣ କହୁନା।
ଆଜ୍ଞା, 3 ଲକ୍ଷ ଟଙ୍କା ବଞ୍ଚେଇଛି ଆଉ ସମସ୍ତଙ୍କର ସମାନ ହିସାବ ବି ରଖିଦେଇଛି।
ଓ, ଧନ୍ୟବାଦ ଧନ୍ୟବାଦ। ତାହେଲେ ଠିକ ଅଛି, ଏଇଥର ପଇସାରେ ଘରଟାକୁ ଟିକେ ରଙ୍ଗେଇବି। ଘର କାନ୍ଥ ବାଡ଼ ପୁରା କଳା ପଡିଗଲାଣି, କଲର ଟିକେ କରିବାର ଅଛି।
ସରପଞ୍ଚ ବାବୁ, ନମସ୍କାର।
ନମସ୍କାର ନମସ୍କାର। କିରେ ବର୍ଣ୍ଣ ରେ, ଆଉ କଣ ଖବର? ବହୁତ ଦିନ ହେଲା ତୋର କଣ ଦେଖା ନଥିଲା, ଗାଁ ନଥିଲୁ କିରେ ତୁ?
ଆଜ୍ଞା, ଭଉଣୀର ବାହାଘର କଲି ଆଉ କରଜରେ ପୁରା ଡୁବିକି ଥିଲି, ସେଥିପାଇଁ ଟିକେ ବାହାରକୁ ମୁଁ ପଳେଇଥିଲି।
ଓହୋ, ତୁ ତାହେଲେ ବାହାରକୁ ପଳେଇଥିଲୁ। ଆଚ୍ଛା ହଉ, କହିଲୁ ତୁ କାହିଁକି ଆସିଛୁ ଏଠିକି, ତୋ କଥା କହ।
ସରପଞ୍ଚ ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଆସିଛି। ଆରେ ସମସ୍ତଙ୍କୁ ତ ଦେଲ, ହେଲେ ମୋ ଲାଟ୍ରିନ୍ ତମେ କାହିଁକି ଖାଇଦେଲ?
ହେ, କଣ ବେ ଏମିତି ଅପଷ୍କାରିଆ କଥା ଗୁଡା କହୁଛୁ? ହେ?
ନା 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 ଆଜ୍ଞା, ମୁଁ ସେ କଥା କହୁନି। ମୁଁ କହୁଛି କି ମୋ ଲାଟ୍ରିନ୍ ଟଙ୍କା ପଇସା ତମେ କାହିଁକି ଖାଇଲ?
ଇସ୍, କି କଥା କହୁଛୁ ବର୍ଣ୍ଣ, ମୁଁ ତ ଲାଟିନ ପଇସା ଖାଇଛି? ଆରେ ମୁଁ ପୁରା ଏଇ ହାତରେ କେତେ ଲାଟିନ ଦେଇଛି ନା କଣ କହୁଛ ନା କାହାକୁ? ସିଏ କହୁଛି ମୁଁ ଲାଟିନ ଖାଇଛି।
ତୁ କି କଥା କହୁଛୁ? ସାର୍ ପୁରା ନିଜ ହାତରେ ସମସ୍ତଙ୍କୁ ଦେଇଛନ୍ତି।
କିନ୍ତୁ ମୋର ତ ଏଯାଏଁ ଆସିନି। ମତେ ତ ତମେ ଦେଇନ ନା।
ଆଉ ତାକୁ କଣ ଲାଟ୍ରିନ୍ ମିଳିନି?
ତାକୁ ମିଳିଥିବ ନା ଆଉ। ଆଚ୍ଛା, ତମ ଘରଟା କେତେ ନମ୍ବର ୱାର୍ଡ ମତେ ଟିକେ କହିଲୁ?
ମୋ ୱାର୍ଡ ନମ୍ବର ହେଲା 12।
12? ଆଉ ସେ ରେଜିଷ୍ଟର ଚେକ୍ କର।
ହଁ, ଦେଖୁଛି ଦେଖୁଛି। ୱାର୍ଡ ନମ୍ବର 12, 12, 12, 12, 12। ବିକାଶ ମହାରଣା, ପୁଷ୍ପଲତା ମହାରଣା, ଚିତ୍ତ ମହାରଣା, ରଞ୍ଜିତ ମହାରଣା, ବନମାଳୀ ସାହୁ, ପିତା ଉମାଶଙ୍କର ସାହୁ। ସରପଞ୍ଚ ବାବୁ, ଏଟା ତ ମିଳିଛି ତ।
ଆରେ, ତା ଟିପ ଚିହ୍ନ ଦେଇଯିବା ସେ ପାଇଛି ନା, ସେଟା ମିଳିଛି।
ଆରେ, ତୁ ତ ପାଇଛୁ, ପୁଣି କଣ କମ୍ପ୍ଲେନ କରୁଛୁ? ହାଁ, ତୋ ଟିପ ଚିହ୍ନ ଅଛି, ତୋର ଲେଖା ଅଛି, ତୁ ଲାଟ୍ରିନ୍ ପାଇଛୁ, ତୁ ମନା କଣ କରୁଛୁ?
ମତେ ତ ମିଳିନି ନା। ଶୌଚାଳୟ ହେଇଛି କି ନାହିଁ ମୋ ଘରେ ଯାଇ ଟିକେ ଦେଖ।
ମୁଁ ସେ କଥା ଜାଣିନି। ଆମ ରେଜିଷ୍ଟରରେ ବାହାରୁଛି ମାନେ ତୁ ପାଇଛୁ। ତୋର କୌଣସି କଥା ମୋର ଶୁଣିବାର ନାହିଁ। ତୋର ତାଙ୍କ ଘର ଯା, ତୋର କୌଣସି କଥା ମୁଁ ଶୁଣିବାର ନାହିଁ। କଣ କହୁଛୁ ନାଇଁ ବାବୁ?
ହଁ, ଠିକ ଅଛି।
ହେରା ସାରେ, ତମେ କିଛି ଭଲ କଲନି। ଗରିବରୁ ଲାଟିନ୍ ଖାଇଦେଲ, ସେଟା ତମକୁ ପାପ ଲାଗିବ, ପାପ।
ସାହୁ, କଣ ଦେଇ ଗୁଡ଼ା ଇଏ କର, ସମାଧାନ କଣ କଣ ଏବେ ଗୁଡ଼ା। ସେ ଆସିକି ବନ ଆସିକି ଏଟା ପାଟି କରୁଛି, ଗାଁ ଲୋକ ବାହାରେ ଜାଣିବେ, ଦୁନିଆ କଥା ହବ। ତାକୁ ଦେଇ କଣ?
ତୁ ବି ବନମାଳୀ ବୁଝିଲୁ, ତୁଚ୍ଛା କଥାଟା ରାଗୁଛୁ। ଏଇଠି 100 ଟଙ୍କା ଦ, ତାଡ଼ି ଫାଡ଼ି ଟିକେ ପିଇଦବୁ, ଜାମୁ ସାହି ଆଡ଼େ ସନ୍ଧ୍ୟାବେଳକୁ ବୁଲିକି ଆସିବୁ, ହେଲା?
ଏ ଶୁଣ, ନେ ତୋ ପଇସା। ଧନ୍ଦା ଲଗେଇଛ ଗୋଟେ ତମମାନେ ସବୁ ନାଇଁ? ଆରେ, ମୋର ତ ପାଇଖାନା ପଇସା ସବୁ ଖାଇଦେଲ। 100 ଟଙ୍କା ଦେଇକି ତୁ ମତେ କଣ ଛୋଟ ପିଲା ବୋଲି ଭାବିଛୁ? ହାଁ, ଏମିତିରେ ତ ପଞ୍ଚାୟତର ସବୁ ଜିନିଷ ଖାଇଦେଲଣି। ଦେଖିଦେବି ତମ ସମସ୍ତଙ୍କୁ, ଗୋଟେ ଗୋଟେ ଦେଖିଦେବି ସମସ୍ତଙ୍କୁ, ଗୋଟେ ଗୋଟେ ନେଇ ଥାନାରେ ପୁରେଇବି। ମୋ ନା ବନମାଳୀ।
उठाइए ना।
ଏ, ଚୁପ୍ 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 ଚୁପ୍, ପୁରା ଚୁପ୍।
उठाइए ना।
ହଁ ସାର୍, ନମସ୍କାର। ମୋ ପଞ୍ଚାୟତ? ବିଲକୁଲ ବିଲକୁଲ ସାର୍, ଜମା ହବନି ସାର୍। ଆଜ୍ଞା, ବିଲକୁଲ ବିଲକୁଲ ସାର୍, କେହି ନଜର ଆସିବେନି ସାର୍। ମୁଁ ପରା ସାର୍ ସମସ୍ତଙ୍କ ଘର ଘରେ ଲାଟ୍ରିନ୍ କରିଦେଇଛି, ବାହାରୁ କାହିଁକି ଆସିବେ ଆଜ୍ଞା।
କଣ ହେଲା ସାର୍? କିଏ ଫୋନ କରିଥିଲା?
ଆରେ, କାଲି ସକାଳୁ ଶୌଚାଳୟ ଯାଞ୍ଚ ଅଧିକାରୀ ଆସୁଛନ୍ତି। କଣ କରିବ ପୁଣି, ସେ ଭୋର ଭୋର ଆସିକି ପହଞ୍ଚିବେ ଆମ ପଞ୍ଚାୟତରେ। ହେଲେ କଣ ଟେନସନ ଲାଗିଲାନି? ଏ ଶଳା ଲୋକଙ୍କୁ କେମିତି ବୁଝେଇବ? ରାସ୍ତାଘାଟରେ ଯୋଉ ହଗୁଛନ୍ତି, ତାକୁ ନେଇ ମଣିଷ ଭାରି ଟେନସନ। କଣ କରିବି, କିଛି ମୁଣ୍ଡ ମୋର କାମ କରୁନି।
ସାର୍, ଆମେ ତ ଲାଟ୍ରିନ୍ ଯାକ କାଗଜପତ୍ରରେ କଲେ, ଆଉ ଲୋକମାନେ କଣ ଘରେ ହଗିବେ?
ମୁଁ ସେ କଥା ଜାଣିନି। କାଲି ଯେମିତି ହେଲେ ସମସ୍ତଙ୍କର ଝାଡା ବନ୍ଦ କର।
No, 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 no.
ହେଲା? ଆଉ ଯଦି ନହେଲା, ମୁଁ ତ ଶଳା ଜେଲ ଯିବି ଯିବି, ତମ ଦି ଜଣ ଯାକୁ ସାଙ୍ଗରେ ନେଇକି ଯିବି, ବୁଝିଲ? ନାୟକ ବାବୁ, ତମେ ସବୁ ୱାର୍ଡରେ ଯାଇକି କହିଦିଅ, କାଲି ଟୋଟାଲ ଝାଡା ଯିବା ବନ୍ଦ ହେଲା।
କି କଥା କହୁଛୁ ସାରେ? ଏ ହଗିବା ମୁତିବା ତା କିଏ ବନ୍ଦ କରି ହବ?
ଆରେ, ମୁଁ ସେ କଥା କହୁନି। ମୋର କହିବାର କଥା ହେଲା, କାଲି ଯାଞ୍ଚ ଅଫିସର ଆସିଲା ବେଳେ ରାସ୍ତା କଡ଼ରେ କେହି ଯେମିତି ଝାଡା ନ ବସିବେ। ଆଉ ଯଦି କାହାକୁ ଦେଖାଗଲା, ମୁଁ ତ ଫସିବି, ତମ ସମସ୍ତଙ୍କୁ ଫସେଇବି। ମୋ ସାଙ୍ଗରେ ତମ ଦି ଜଣଙ୍କୁ ବି ନେଇକି ଯିବି। ଏ କଥା ପ୍ରତି ନାୟକ ବାବୁ ଯେମିତି ଧ୍ୟାନ ରହେ।
ହଁ ସାର୍, ଗୋଟେ ବିଲ୍ କରିକି ଚାରି ଚାରିଟା ଲାଟ୍ରିନ୍ର ପଇସା ଖାଇଲେ ଆମକୁ ଜେଲକୁ ଯିବାକୁ ପଡିବ ନା।
ଓହୋ ସାହୁ ବାବୁ, ତମର ଟିକେ କାଣ୍ଡ ଜ୍ଞାନ ନାହିଁ। ସେ ସବୁ କଥା ଏଇଠି କହିବାର କଣ ଦରକାର ଥିଲା? ସେ ବନମାଳିଟା ପରା ଅଛି ଏଠି, ତାକୁ ଆଉ ବାହାର କର। ସେ ଠିଆଟା ହେଇଛି, ତମେ ସବୁ କଥା ଏଠି କହୁଛ, ଫସେଇବ ସାହୁ ବାବୁ, ବୁଝିଲ?
ବାह ବାହ ବାହ ସରପଞ୍ଚ ବାବୁ, ବାହ! ତମେ ଯୋଉ ଗରିବ ମାନଙ୍କର ଲାଟିନ୍ ଖାଇକି ପେଟ ଫୁଲ କରିଛ, ସେସବୁ କେବେ ପଚିବନି। ତମମାନଙ୍କୁ ମୁଁ କାଲି ସକାଳୁ ଗୋଟେ ଗୋଟେ କରି ଦେଖେଇଦେବି। ଆସୁଛି।
ହେ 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 ହେ, ତାକୁ ଅଟକାରେ ଅଟକାରେ, ଏଇ ଶଳା ସବୁ ଗଡବଡ କରିଦବ ରେ। ତମେ ସେ ବନମାଳୀ ଉପରେ ଟିକେ ସାହୁ ନଜର ରଖ। ନାଇଁ ବାବୁ, ସେ ନହେଲେ ସବୁ ଆମର ଗୁମର ଖୋଲିଦବ। ତ ଟିକେ ନଜର ରଖ ତାକୁ, ଟିକେ ବନମାଳୀ ଉପରେ ଟିକେ ରଖ।
ଛେ, ସେ ମଣିଷ ଆଜି ସକାଳଟାରୁ କି ଅବାଗିଆରେ ପଇଲାରେ, ସେ ତା ବାନ୍ତି ହେଇଯିବ ରେ।
ଆରେ ଜଲ୍ଦି ଜଲ୍ଦି କାମ କରେ, ନହେଲେ ସକାଳ ପାଇଯିବ।
ଏଇ, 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 ଦେଖ ଏ ପିଲାକୁ ଦେଖ, ଏ ଝାଡ଼ା ବସିଲା। ଏଇ, ଏଇ, ଯା, ଯା, ପୁରା ସଫା ଏବେ କରିବା ଲାଗିଛୁ। ଏଇ, ବସି, ଏଇ, ଚାଲ, ହଟିକେ।
ଓ ନାୟକ ସାରେ, ଆଉ 50 ଟଙ୍କା ଅଧିକା ଦବ ମ। ପ୍ୟାଣ୍ଟରେ ଯୋଉ ଛିଟିକା ପଡିଛି, ଭଲ ସେଣ୍ଟ ବାଲା ସାବୁନରେ ସଫା କରିଥାନ୍ତି ମ।
ଆରେ ଦେଖିକି କାମ କରୁନୁ, ଗୋଡ଼ ହାତରେ କମାଇ ଲଗଉ।
ଘର 4ଟାରୁ କାମ କଲେ ଏ ଛିଟିକା ପଡିବ ନା ଆଜ୍ଞା?
ହଉ, କାମ କରେ, ବେଶୀ ବଡ ବଡ ହନି, କାମ କରେ। ହ୍ୟାଲୋ, ହଁ ହ୍ୟାଲୋ, ହଁ ଆଜ୍ଞା, ଓ ପୁରା କ୍ଲିଅର କିଛି, ପୁରା ପ୍ଲାନ୍ କରିଦେଲୁଣି କିଛି। ଏ ଜଲ୍ଦି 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 ଦେଖି। ହଁ ଆଜ୍ଞା, ସରିଲାଣି କାମ। ହଉ, ରହୁ ସାର୍। ଆରେ ବେଗେ ବେଗେ କାମ କରେ, ବାବୁ ମାନେ ଆସିବେ, ଟାଇମ୍ ହେଇଗଲାଣି।
ଆସିଲେଣି ନୁହଁ, ଆସିଗଲେଣି।
ଏ ଏ ଏ, ତୁ କାମ କର, ବାବୁ ମାନେ ଆସିଲେଣି, ତୁ ଲୁଚି ପଡ।
ନମସ୍କାର ଆଜ୍ଞା। ଆଜ୍ଞା, ଏ ପଞ୍ଚାୟତର ସରପଞ୍ଚ ମୁଁ ଆଜ୍ଞା। ଆରେ ଯାଆନ୍ତୁ ଦେଖିଆରେ, ସାର୍ ଆସୁଛନ୍ତି, ନମସ୍କାର କର ସାର୍।
ହଁ ସାର୍ ନମସ୍କାର, ମୁଁ ସମସ୍ତେ ସାର୍।
ଚାଲ, ଆମେ ଆଗକୁ ଯିବା।
ବନମାଳଟା କୁଆଡ଼େ ଗଲା କିରେ? ତା ଉପରେ ଟିକେ ତମେ ନଜର ରଖ, ମୁଁ ଆଜ୍ଞାଙ୍କୁ ହ୍ୟାଣ୍ଡେଲ କରୁଛି କେମିତି ହେଲା। ତମେ ଯାଅ, ବନମାଳ ଉପରେ ନଜର ରଖ।
ଠିକ ଅଛି।
ଆଜ୍ଞା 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 ଆଜ୍ଞା, ସବୁ ମୁଁ ବ୍ୟବସ୍ଥା କରିଦେଇଛି, ସମସ୍ତଙ୍କ ଘର ଘର ପୁରା ଶୌଚାଳୟ କରିଦେଇଛି। ତାହେଲେ ଖରାଟା କାହିଁକି ବୁଲିବେ ବେକାର? ଚାଲନ୍ତୁ ଅଫିସରେ ଟିକେ ବସିବା, ଲେମ୍ବୁ ପାଣି ଟିକେ କରିବା। ଆଜ୍ଞା, ମୋ ବାଡ଼ି ଲେମ୍ବୁ, ଘର ଲେମ୍ବୁ ମୋର ଏଟା ତିଆରି ହେଇଛି। ଏଟା ଆସିକି ଟିକେ। ନାଇଁ ଆଜ୍ଞା, ଆଜ୍ଞା ଆପଣଙ୍କ ଇଚ୍ଛା ଯେମିତି ଆଜ୍ଞା। ଆସନ୍ତୁ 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 ଆଜ୍ଞା। ସାର୍, ସାର୍, କାହିଁକି ଏତେ ଖରାଟାରେ ଗୋଡ଼ ହାତ ବିନ୍ଧା କରୁଛନ୍ତି ଘରେ? ସାର୍, ମୋ ପଞ୍ଚାୟତ ତ ସବୁ ଠିକ୍ ଅଛି।
ଏଠି ଲାଟିନ୍ ଭଳି କଣ ଗୋଟେ ଦୁର୍ଗନ୍ଧ ହଉଛି।
ହଁ ସାର୍, କୋଉଠି ଗୋଟେ କୋଉ ଦୁର୍ଗନ୍ଧ ହଉଛି।
ଦୁର୍ଗନ୍ଧ କାଇଁ, କୋଉଠି? ନାଇଁ ତ, କିଛି ନାହିଁ ସାର୍। ଆପଣଙ୍କ ଏଇ ଯୋଉ ଆସିଷ୍ଟାଣ୍ଟ ଗୋଟେ ଦୁର୍ଗନ୍ଧିଆ ପାଡ଼ ପାଡ଼ିଦେଲେ ବୋଧେ ଆଜ୍ଞା।
ନାଇଁ ସାର୍, ଇଏ ପାଡ଼ ଗନ୍ଧ ନୁହଁ, ଇଏ ହେଲା ଲାଟିନ୍ ଦୁର୍ଗନ୍ଧ।
ହଁ ହଁ, ଆପଣଙ୍କର ତ ବେଶୀ ଏକ୍ସପିରିଏନ୍ସ ଅଛି।
ହଁ, ଆମର ଏକ୍ସପିରିଏନ୍ସ ଅଛି, କାହିଁକିନା ଆମେ ଅଲଗା ଅଲଗା ଗାଁ ଯାଇ ଚେକ୍ କରି ଆସୁଛୁ।
Sir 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 sir, helicopter sir, helicopter.
No, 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 no.
ଶଳା ବହୁତ ଜୋର ସ୍ପିଡରେ ପଡିଲା ବୋଧେ, କିଛି ଦେଖାଗଲାନି ସାର୍।
ଚାଲ, ସେ ତୋଟା ଆଡେ ଟିକେ ଯିବା। ଆଜିକାଲି ଲୋକମାନେ ସେ ତୋଟା ଆଡେ ବି ଝାଡା ଫେରୁଛନ୍ତି। ଚାଲ, ସର୍ଭେ କରି ଆସିବା।
Sir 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 sir, ଯୋଉ ଆଗରେ ବୁଦାଟା ଦେଖୁନାହାନ୍ତି, ମା ଖତରନାକ ଜାଗା ଆଜ୍ଞା। ଆଜ୍ଞା, ଦିନରେ ଆଜ୍ଞା ସେଟା ଭୂତ ବାହାରୁଛି ଆଉ ତଣ୍ଟି କଣା କରି ରକ୍ତ ପିଇ ଦଉଛି ଆଜ୍ଞା। ସାର୍, ଜମା ଯାଆନ୍ତୁନି ସେପଟେ।
ସାର୍, ସିଆଡ଼େ ଯିବାନି ସାର୍, ମୋର ବାହାଘର ହେଇନି ସାର୍।
ଆରେ ତମେ କାହିଁକି ଅଧୈର୍ଯ୍ୟ ହଉଛ? ଟିକେ ରୁହ, ବ୍ୟସ୍ତ ହୁଅନି ଜମା।
ନମସ୍କାର ଆଜ୍ଞା। ସାରେ, କଣ ଚାଲିଛି ମ ଏଇଠି?
ଓ ଭାଇ, ସେ ବୋଦା ହେଇଲାଣି, କଣ କରି ଯାଇଥିଲ କି? ତମକୁ ଭୂତକୁ ଭୟ ନାହିଁ?
ଭୂତ ପୁଣି ଦିନ ବେଳେ ଭୂତ?
ଆରେ ଭାଇ, ତମ ସରପଞ୍ଚ କହୁଥିଲେ ବେ ସିଆଡେ କୁଆଡେ ଭୂତ ଅଛି ବୋଲି।
ଏଇ ଶଳା, ଦିନ ବେଳେ ଭୂତ ନା ବାଳ?
ସାରେ, ଏ ପାଗଳ ମଦୁଆ ମାନଙ୍କୁ କଣ ଭୂତ କିଛି ବିଗାଡ଼ି ପାରିବ? ଏ ଛାଡ଼ନ୍ତୁ ତା କଥା ମ।
ତା ହାତରେ ଢାଳ ଥିଲା,
ସେ ବୁଦାଟା ସେ ଲାଟ୍ରିନ୍ କରିବାକୁ ଯାଇନଥିଲା ତ?
ନା ସାର୍, ପାଗଳ ଲୋକ, ପାଗଳ ମାନେ ଯାହା ମନ ସେଇଟା ଧରିକି ସେ ବୁଲିବେ। ତା କଥା ଛାଡ଼ନ୍ତୁ ସାର୍।
No, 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 no.
Sir, ଗୁହ।
ନା ସାର୍, ଗୋବର।
ନା ସାର୍, ଗୁହ।
ସାର୍, ଗୋବର ସାର୍, ଗୋବର।
ନାଇଁ ସାର୍, ଗୁହ।
ସାର୍, ଗୋବର, ଗୋବର।
ନାଇଁ ସାର୍, ଇଏ ଗୁହ। ସାର୍, ଗୁହ।
ହେ, କହିଲି ପରା ଗୁହ ନୁହଁ, ଗୋବର।
ତା ପାଇଁ ଗୁହ, ତଟକା ଗୁହ।
ହେ, କହିଲି ପରା ଏଇଟା ଗୋବର ବୋଲି।
No, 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 no.
Sir, ଦେଖନ୍ତୁ ଗୋବର। ଯଦି ଗୁହ ହେଇଥାନ୍ତା ହାତରେ ମୁଁ ଏମିତି କଥା ସାର୍? ଏଟା ଗୋବର ଗୁଡ଼ା ସାର୍, ଫାଲତୁ ଲୋକ ସାର୍। ସାର୍, ଆପଣ ଆସନ୍ତୁ, ଚାଲନ୍ତୁ।
ଆରେ ରହ, ମୁଁ ଏଇ ରାସ୍ତା କଡ଼ରେ ଆଜି ହଗିବି। ରହ, ଆଜି ଅଫିସରଙ୍କ ଆଗରେ ତମ ଦୁର୍ନୀତିର ସବୁ ପୋଲ ଖୋଲିଦେବି।
ରହ, ଏମିତି କାହିଁକି ହଉଛୁ?
ଦେଖିବୁ, ଦେଖିବା, ଆଜି ଆମେ ଦେଖିବୁ କେମିତି ରାସ୍ତାରେ ତୁ ହଗିବୁ। ଦେଖିବା, ଦେଖିବା କେମିତି ହଗିବୁ। ତୋତେ ହଗେଇ ଦବୁନି ଆଜି ଜମା। ହୁଁ। ହୁଁ।
ଆରେ କିଏ ମାନେ ଏଠି କଣ କରୁଛନ୍ତି?
କିଛି ନାହିଁ ସାର୍, ଏ କୁକୁର ଫୁକୁର ହେଇଥିବେ ଆଉ।
ନା ନା ନା, ସେଠି କିଏ ଗୋଟେ ଅଛି। ଆରେ ଏଇ, ତାକୁ କାହିଁକି ଧରିଛ? ତାକୁ ଏଠିକି ନେଇକି ଆସ।
ନା ସାର୍, ସାର୍, ମୁଁ ବନମାଳୀ।
ଆରେ ସେଠି ବୁଦାମୂଳେ କଣ କରୁଛ?
ସାର୍, ଇଏ ଆମ ପଞ୍ଚାୟତର ସମିତି ସଭ୍ୟ ଆଉ ନାୟବ ସରପଞ୍ଚ ସାର୍, ମତେ ହଗିବାକୁ ଦଉନାହାନ୍ତି ସାର୍।
ଆରେ ହଁ, ସେମାନେ ଠିକ କହୁଛନ୍ତି। ରାସ୍ତାଘାଟରେ ଝାଡ଼ା ଫେରିବା ସେଇଟା ହଉଛି ଅପରାଧ। ସରକାର ସମସ୍ତଙ୍କୁ ପାଇଖାନା ଯୋଗାଇ ଦେଇଛନ୍ତି, ଆଉ ବାହାରେ କାହିଁକି ସେମାନେ ମଇଳା କରୁଛନ୍ତି? ବାହାରେ ଆସିକି କାହିଁକି ଅପରିଷ୍କାର କରୁଛ?
ସାର୍, ଏମାନେ କେବେ ହେଲେ ସୁଧୁରିବେନି ପରା।
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ଏମାନେ ତାଙ୍କର ଦୁର୍ନୀତି ସାର୍ ଲୁଚଉଛନ୍ତି ସାର୍।
ଏ, ତୁ କଣ ଏମିତି କହିଯାଉଛୁ କିରେ? ଯାହା ପାରୁଛୁ ସେୟା କହିଯାଉଛୁ।
ତାଙ୍କୁ କହିବାକୁ ଦିଅ। କଣ ବନମାଳୀ, ତମେ ଏଥର କୁହ।
ସାର୍, ମୋ ଲାଟ୍ରିନ୍ ଟଙ୍କା ପଇସା ସବୁ ଖାଇଗଲେ ସାର୍। ମୋ କଥା ଛାଡ଼ନ୍ତୁ ସାର୍, ଏମାନଙ୍କୁ ତ ପଚାରନ୍ତୁ। ଏମାନଙ୍କ ପାଖରେ ଶୌଚାଳୟ ନାହିଁ ସାର୍। ବିଚାର ଲୋକମାନେ କଣ କରିବେ? କୌଣସି ରାସ୍ତା କଡ଼ରେ କିମ୍ବା କୌଣସି ବୁଦାମୂଳରେ ଯାଇକି ଝାଡ଼ା ବସିବେ, କଣ କରିବେ ସାର୍?
ଦୀପକ, ଏଇ ପଞ୍ଚାୟତ ଉପରେ ରେଡ୍ କର। ଯେତେ ସବୁ ଅଛନ୍ତି ସରପଞ୍ଚ, ନ୍ୟାୟ ସରପଞ୍ଚ, ସମିତି ସଭ୍ୟ, ଏମାନଙ୍କ ଉପରେ ଦୁର୍ନୀତିର ଗୋଟେ ଫାଇଲ ତିଆରି କର।
ସାର୍, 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 ଏସବୁ ଉଚ୍ଚା ନିଚା କଥା ଆଜ୍ଞା। ସାର୍, ମୁଁ କଣ କହୁଥିଲି କି ସାର୍, କିଛି ଦେଇ ନେଇକି ଟିକେ କଥାଟା ଟିକେ ରଖିଦେଇଥିଲେ ଭଲ ହେଇଥାନ୍ତା ସାର୍।
ଏ ସରପଞ୍ଚ, ତମେ ମତେ ଦୁର୍ନୀତିଗ୍ରସ୍ତ ମାଗଣା କିଏ ଅଫିସର ଭାବନି। ଏଇ କେସ୍ ଉପର ଯାଏ ଯିବ, ଆଉ କାହାର ଦମ ନାହିଁ ଏଇ କେସ୍କୁ ଅଟକେଇ ଦବ। ଦୀପକ, ଚାଲ ଆମେ ଯିବା।
ଆରେ ଯା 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 ଶଳା, ଏମିତି ଅଫିସର ମୁଁ କେତେ ଦେଖିଛି, ବୁଝିଲୁ? କିଛି ହବନି।
ହଁ ହଁ ହଁ, ତମେ ଆମର କଣ କରିବ ଆମେ ଦେଖିବୁ।
ଆମେ ତମକୁ ଭୋଟ ଦେଇ ସରପଞ୍ଚ କରିଥିଲୁ ଆଉ ଆମର ସୁଖ ଦୁଃଖ କଣ ସାଥୀ ବୋଲି ଭାବିଥିଲୁ, ହେଲେ
କଣ ତମେ ଏଡେ ବଡ ବେଇମାନି କରୁଛ?
ଆରେ ଲୁଟିଲ ତ ଲୁଟିଲ, ଶେଷରେ ଶଳା ଆମକୁ ଧମକ ଦଉଛ ଆଁ? ଗୋଟେ ପଟ ଗାଲରେ କଳା ଆଉ ଗୋଟେ ପଟ ଗାଲରେ ଚୂନ ମାରି ତାକୁ ଲଣ୍ଡା କରି ପଞ୍ଚାୟତ ସାରା ବୁଲେଇବା।
ପାରିବିନି ତମକୁ।
ଧର ଧର ତାକୁ, ଧର ତାକୁ, ହଁ, ଆରେ ତାକୁ।
ଭୋଟ ମାଗନ୍ତି, ଏମିତି ମାଗନ୍ତି, ନହେଲେ ଆମେ ମରିଯିବୁ।
ଆରେ ଏମିତି କରନ୍ତି କଣ ପାଇଁ ଜାଣିଛ? ଆମକୁ ହାଣିବା ପାଇଁ। ଆରେ।